ମନ୍ଦିରର ମୁଖ୍ୟ ବ୍ରାହ୍ମଣ ଏକ ସାଧାରଣ ସପରେ ଶୋଉଛନ୍ତି। ସେ ଭାରି ଚିନ୍ତାରେ ଥିଲେ। ନିଦରେ ବି ସେ ଚିନ୍ତିତ ଥିଲେ।
ଲକ୍ଷେ କେମିତି ହବ ପ୍ରଭୁ? କେମିତି ହେଇପାରିବ ଗୋଟାଏ ଦିନରେ? ମୋର ତ ମୁଣ୍ଡ ଆଉ ଜମା କାମ କରୁନି।
ହଠାତ୍ ଗର୍ଭଗୃହରେ ଏକ ଅତି ସ୍ୱର୍ଣ୍ଣୀୟ ଆଲୋକଟେ ଦିଶିଲା। ତାଙ୍କ ବନ୍ଦ ଆଖି ସାମ୍ନାରେ ଏକ ଝାପ୍ସା ଆକୃତିଟିଏ ବନିଲା, ଯାହା ଧୀରେ ଧୀରେ ସ୍ପଷ୍ଟ ହେଇକି ଭଗବାନ ଜଗନ୍ନାଥଙ୍କ ଅତି ସୁନ୍ଦର ରୂପଟେ ପ୍ରକଟ ହେଲା। ଭିଡିଓ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଶ୍ରୀ ଜଗନ୍ନାଥଙ୍କ ଲୀଳା ଏବେ ଆରମ୍ଭ ହେଇଛି।
ହେ ପ୍ରିୟ ବ୍ରାହ୍ମଣ, ଏତେ ଚିନ୍ତାରେ କ'ଣ ପାଇଁ ଅଛ?
ତୁମ ବ୍ୟସ୍ତତାର କାରଣ ମୁଁ ଜାଣିଛି।
ହେ ଦୀନବନ୍ଧୁ, ଆମେ ବଡ଼ କଷ୍ଟରେ ଅଛୁ। ଆପଣ ତ ସର୍ବଜ୍ଞ, ଆମକୁ ଦୟାକରି ବାଟ ଦେଖାନ୍ତୁ। ସେ ଜଗତ ବାବୁ ଓ ତାଙ୍କ ଲକ୍ଷେ ଟଙ୍କାର ସର୍ତ୍ତ, ସେ ଟଙ୍କାର ଆମେ କ'ଣ କରିବୁ? କେମିତି ଆପଣଙ୍କ ସେବାରେ ଲଗେଇବୁ? ଆଉ ପୁଣି ଗୋଟାଏ ଦିନରେ।
ଶାନ୍ତ ହୁଅ। ଜଗତ ବାବୁଙ୍କର ଭକ୍ତିରେ ଅହଙ୍କାରର ଛାପ ଆସିସାରିଛି। ତାଙ୍କୁ ସତ୍ୟ ବୁଝେଇବା ଆବଶ୍ୟକ। ତାକୁ କହିଦବ ଯେ ମୁଁ ତାଙ୍କ ଭେଟ ସ୍ୱୀକାର କରିବି।
ସତରେ ପ୍ରଭୁ? ତ କିଛି ଭୋଗ ଚଢ଼େଇବାର ଅଛି ନା କିଛି ବିଶେଷ ଖାଦ୍ୟ ପଦାର୍ଥ ରାନ୍ଧିବାର ଅଛି? ଆମେ ଏବେଠାରୁ କାମ ଆରମ୍ଭ କରିଦେବୁ।
ନାଇଁ ବ୍ରାହ୍ମଣ, ବିଶେଷ କିଛି ବି କରିବାର ନାହିଁ। ଜଗତ ବାବୁଙ୍କୁ କହିଦିଅ ଯେ କେବଳ ଗୋଟାଏ ପାନ ଅର୍ପଣ କରିଦେଉ।
କ'ଣ ପ୍ରଭୁ, ମାତ୍ର ଗୋଟାଏ ପାନ? କିନ୍ତୁ ଲକ୍ଷେ ଟଙ୍କା ଅଛି। ସବୁ ଟଙ୍କା ଗୋଟାଏ ପାନରେ କେମିତି ଖର୍ଚ୍ଚ ହେବ? ଏହା ତ ବାବୁଙ୍କୁ ଅପମାନ ହେବ।
ବ୍ରାହ୍ମଣ, ମୁଁ ପ୍ରତିଦିନ ସାମାନ୍ୟ ଚୂନା ଲାଗିଥିବା ପାନ ସ୍ୱୀକାର କରେ। ଜଗତ ବାବୁଙ୍କୁ କହିବ ଯେ ସେ ମୋତେ ଯେଉଁ ପାନ ଅର୍ପଣ କରିବେ, ସେଥିରେ ସାଧାରଣ ଚୂନା ନୁହେଁ, ଅପିତୁ ଗଜମୋତି ଚୂର୍ଣ୍ଣର ବ୍ୟବହାର କରନ୍ତୁ।
ଗଜ ମୋତି ଚୂର୍ଣ୍ଣ? ପ୍ରଭୁ, ଏଇଟା କ'ଣ? ଆମେ ତ କେବେ ବି ୟା ନାଁ ଶୁଣିନୁ।
ଏହା ଏକ ଅତ୍ୟନ୍ତ ବିରଳ ଜିନିଷ। ହଜାର ହାତୀଙ୍କ ଭିତରୁ ଗୋଟାଏ ହାତୀର ମୁଣ୍ଡ ଉପରେ ଏହା ପ୍ରାକୃତିକ ରୂପରେ ବନିଥାଏ। ଏବେ ଯାଅ ଓ ଜଗତ ସେଠକୁ ମୋର ଏହି ସନ୍ଦେଶ ଦେଇଦିଅ। ଏହା ଗ୍ରହଣ କରିଲା ପରେ ହିଁ ମୁଁ ଜଣେଇବି ଯେ ତାପରେ ମୋତେ କ'ଣ ଭୋଗ ଦେଇପାରିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ମନ ପାଉଛି, ତାହେଲେ ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କ ରୂପ ଧୀରେ ଧୀରେ ଆଲୋକରେ ଅଦୃଶ୍ୟ ହେଇଯାଏ। ମୁଖ୍ୟ ବ୍ରାହ୍ମଣଙ୍କ ନିଦ ଭାଙ୍ଗିଗଲା। ସେ ଝାଳନାଳ ହେଇକିରି ଉଠିଲେ। ଏହା କୌଣସି ସାଧାରଣ ପାନ ନଥିଲା, ଗଜମୋତି ଚୂର୍ଣ୍ଣର ପାନ ଥିଲା। ଏହି ରହସ୍ୟଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ହଁ, ଗଜମୋତି ଚୂର୍ଣ୍ଣ! ପ୍ରଭୁ, ଏଇଟା କିଭଳି ଲୀଳା ଆପଣଙ୍କର? ରାତିରେ ଦେଖିଥିବା ସେହି ସ୍ୱପ୍ନଟି
ମୁଖ୍ୟ ବ୍ରାହ୍ମଣର ଚିନ୍ତାକୁ ଆହୁରି ଗମ୍ଭୀର କରିଦେଲା। ଲକ୍ଷେ ଟଙ୍କା ଖର୍ଚ୍ଚ କରିବାର ସମସ୍ୟା ଏବେ ଏକ ବିରଳ, ପ୍ରାୟ ଅସମ୍ଭବ ବସ୍ତୁକୁ ଖୋଜିବାର ଚୁନୌତିରେ ପରିବର୍ତ୍ତନ ହେଇସାରିଥିଲା। ବର୍ଷା ରହିଯାଇଥିଲା, ହେଲେ ଆକାଶଟା ଏବେ ବି ମେଘୁଆ ଥିଲା। ସକାଳର ଭିଡ଼ ବଢ଼ୁଥିଲା। ଜଗତ ବାବୁ, ଯେ ରାତି ସାରା ତାଙ୍କ ବଡ଼ ଭେଟ ବିଷୟରେ ଭାବି ଭାବିକି ଉତ୍ସାହିତ ଥିଲେ, ମୁଖ୍ୟ ବ୍ରାହ୍ମଣଙ୍କ କବାଟ ବାହାରେ ବୁଲୁଥିଲେ। ତାଙ୍କ ମୁହଁରେ ଆଶ୍ଚର୍ଯ୍ୟ ଏବଂ ଗର୍ବ ମିଶିକି ଦିଶୁଥିଲା।
ଆଜିର ଦିନ ଐତିହାସିକ ହବ। ପୁରୀର ଇତିହାସରେ କେହି ବି ଭଗବାନଙ୍କୁ ଗୋଟେ ଦିନରେ ଲକ୍ଷେ ଟଙ୍କାର ଭୋଗ ଲଗେଇ ନଥିବେ।
ସବୁ ଦେଖୁଥିବେ ଜଗତ ବାବୁଙ୍କ ଭକ୍ତି ଓ ଦକ୍ଷତା। ମୁଖ୍ୟ ବ୍ରାହ୍ମଣ ବାହାରକୁ ଆସିଲେ।
ଆଜ୍ଞା ନମସ୍କାର। କୁହନ୍ତୁ, କ'ଣ ନିର୍ଣ୍ଣୟ ନିଆହେଲା? ଭଗବାନଙ୍କର କ'ଣ ଇଚ୍ଛା? ମୁଁ ତ କେବେଠାରୁ ଆପଣଙ୍କ ଅପେକ୍ଷାରେ ଅଛି। କୁହନ୍ତୁ, କ'ଣ କ'ଣ ସାମଗ୍ରୀ ମଗେଇବାର ଅଛି? ମୋର ସବୁ ଲୋକଗୁଡ଼ିକ ପ୍ରସ୍ତୁତ ଅଛନ୍ତି, ସାଙ୍ଗେ ସାଙ୍ଗେ ସବୁ ଯୋଗାଡ଼ କରିଦେବେ। ବାବୁ, ବସନ୍ତୁ। ପ୍ରଭୁ ଆପଣଙ୍କର ଭେଟ ସ୍ୱୀକାର କରିବା କଥା କହିଛନ୍ତି। ଆରେ ବାহ, ଏଇଟା ତ ବଢ଼ିଆ ହେଲା। ତାହେଲେ କୁହନ୍ତୁ, 56 ଭୋଗ ନା ଆଉ କିଛି ମିଠା ଯାହା ତାଙ୍କୁ ଅତି ପ୍ରିୟ? ଆପଣ ଖାଲି ନା କୁହନ୍ତୁ, ଦୁନିଆର ଯେକୌଣସି ଅଂଶରୁ ବି ମୁଁ ମଗେଇଦେବି। ବାବୁ, ସେ ଏଭଳି କୌଣସି ଇଚ୍ଛା ପ୍ରକାଶ କରିନଥିଲେ। ସେ କହିଲେ ଯେ ଆପଣ ତାଙ୍କୁ ମାତ୍ର ଗୋଟାଏ ପାନ ଅର୍ପଣ କରନ୍ତୁ। କ'ଣ? ଗୋଟେ ପାନ? ନନା, ତୁମେ ଥଟ୍ଟା କରୁନ ତ? ମୁଁ ଲକ୍ଷେ ଟଙ୍କା ଦେଇଛି ଆଉ ଆପଣ କହୁଛନ୍ତି ମାତ୍ର ଗୋଟାଏ ପାନ? ଆରେ, ଏମିତି କେମିତି ହେଇପାରିବ? ବାବୁ, ଏଇଟା ମୋର ନୁହେଁ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ଆଦେଶ। ସେ କହିଲେ ଯେ ସେ ପ୍ରତିଦିନ ସାଧାରଣ ଚୂନ ଲାଗିଥିବା ପାନ ଗ୍ରହଣ କରନ୍ତି। ଆପଣଙ୍କ ଠାରୁ ସେ ଏକ ବିଶେଷ ପାନ ଚାହୁଁଛନ୍ତି। ଆଚ୍ଛା, ବିଶେଷ ପାନ। ହଉ ହଉ, କ'ଣ ହେଇଗଲା କି? କୁହନ୍ତୁ, କେଉଁ ପାନ? ବନାରସର ସବୁଠାରୁ ପ୍ରସିଦ୍ଧ ପାନ ମଗେଇବି ନା କିଛି ଖାସ୍ ଔଷଧୀୟ ପାନ? ମୋ ପାଇଁ କିଛି ବି ଅସମ୍ଭବ ନୁହେଁ। ପ୍ରଭୁ କହୁଛନ୍ତି ଯେ ତାଙ୍କ ପାନରେ ସାଧାରଣ ଚୂନା ନୁହେଁ, ବରଂ ଗଜମୋତି ଚୂର୍ଣ୍ଣର ଉପଯୋଗ କରାଯାଉ।
ଗଜମୋତି ଚୂର୍ଣ୍ଣ ଶବ୍ଦ ଶୁଣିଲା ମାତ୍ରେ ଜଗତ ବାବୁଙ୍କ ଚେହେରାର ରଙ୍ଗ ଉଡ଼ିଗଲା। ତାଙ୍କ ଉତ୍ସାହ, ତାଙ୍କ ଗର୍ବ ସବୁ ସେଇ କ୍ଷଣରେ ହିଁ ଚାଲିଗଲା।
ଗଜମୋତି ଚୂର୍ଣ୍ଣ, ଏଇଟା କ'ଣ ନନା? ମୁଁ ତ ଆଜି ଯାଏଁ ୟା ନାଁ ବି ଶୁଣିନି। ବାବୁ, ଗଜମୋତି ଚୂର୍ଣ୍ଣ ଏକ ବିରଳ ଚୂର୍ଣ୍ଣ। କୁହାଯାଏ ଯେ କେତେ ହଜାର ହାତୀ ମଧ୍ୟରୁ କେଉଁ ଗୋଟିଏ ଭାଗ୍ୟଶାଳୀ ହାତୀର ମସ୍ତକରେ ଏହା ବନିଥାଏ। ଏହାକୁ ପାଇବା ଅସମ୍ଭବ, ଆଉ ତା ଚୂର୍ଣ୍ଣ, ସେଇଟା ମିଳିବା ତ ଆହୁରି କଷ୍ଟ।
ଜଗତ ବାବୁ ଆଉ କିଛି କହିପାରୁନଥିଲେ। ସେ ଯାହା ଶୁଣିଲେ ତାଙ୍କୁ ବିଶ୍ୱାସ ହେଉନଥାଏ। ଲକ୍ଷେ ଟଙ୍କାର ଅହଙ୍କାର ଗୋଟେ କ୍ଷଣରେ ଭାଙ୍ଗିଗଲା ପରି ଲାଗିଲା।
ଅସମ୍ଭବ, ଗଜ ମୋତି!
ଭଗବାନଙ୍କ ଏକ ସରଳ ଅନୁରୋଧ ଜଗତ ବାବୁଙ୍କୁ ସମସ୍ତ ଧନ ଓ ଅହଙ୍କାର ପାଇଁ ଭାରି ପଡ଼ିଗଲା। ଜୋର ବର୍ଷା ହେଉଥାଏ। ପୁରୀର ଜଗନ୍ନାଥ ମନ୍ଦିରରେ ଅନ୍ୟ ଦିନ ତୁଳନାରେ ଆଜି ବହୁତ କମ୍ ଭିଡ଼ ଥିଲା। ମନ୍ଦିର ଭିତରେ ସେବକମାନେ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରିସାରି ଅନ୍ୟ ସେବାରେ ବ୍ୟସ୍ତ ଥିଲେ। ସେବେ ମନ୍ଦିରର ମୁଖ୍ୟ ଦ୍ୱାର ପାଖରେ ଏକ ସୁନ୍ଦର ରଥଟେ ଆସିକି ରହିଲା। ସେଥିରୁ ଜଗତ ବାବୁ ଓହ୍ଲେଇଲେ। ତାଙ୍କ ଚମତ୍କାରୀ ରେଶମ ପୋଷାକ, ବେକରେ ପିନ୍ଧିଥିବା ସୁନା ଚେନ୍ ଓ ଆଙ୍ଗୁଠିରେ ପିନ୍ଧିଥିବା ରତ୍ନ ଜଡ଼ିତ ଆଙ୍ଗୁଠି ତାଙ୍କର ଅପାର ସମୃଦ୍ଧତା ଜଣାଉଥିଲା। ତାଙ୍କ ସହିତ ଦୁଇଟି ଅଙ୍ଗରକ୍ଷକ ବି ଥିଲେ।
ତୁମେମାନେ ଏଇଠି ଥାଅ, ମୁଁ ଦର୍ଶନ କରିକି ଆସୁଛି।
ଜଗତ ବାବୁ ମନ୍ଦିରରେ ପ୍ରବେଶ କରିଲେ। ତାଙ୍କ ନଜର ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ଆଡ଼କୁ ଗଲା, ଯାହାଙ୍କୁ ଭୋଗ ଅର୍ପଣ କରାଯାଉଥିଲା। ସେ ସାଧାରଣ ଡାଲି, ଭାତ ଓ ତରକାରୀର ଭୋଗ ଦେଖିଲେ।
ଭଗବାନଙ୍କୁ ଏତେ ସାଧାରଣ ଭୋଗ? ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ମୁଁ ତ ମୋ ପ୍ରଭୁଙ୍କ ପାଇଁ ସାରା ଦୁନିଆର ସବୁଠୁ ସ୍ୱାଦିଷ୍ଟ ଓ ଅପୂର୍ବ ଭୋଗ ଅର୍ପଣ କରିପାରିବି। ଏସବୁ ତ ପୁଣି ତାଙ୍କରି ହିଁ ଦୟାରୁ ଅଛି। ତାଙ୍କରି ଉପରେ ସମର୍ପିତ କ'ଣ ପାଇଁ ବା ନ କରେ?
ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିରେ ସେବେ ଏକ ରହସ୍ୟମୟ ହସଟେ ପ୍ରକାଶ ପାଇଲା, ଯୋଉଟା କେହି ଦେଖିପାରିନଥାନ୍ତେ।
ନନା, ମୁଁ ହାଇଦ୍ରାବାଦରୁ ଆସିଛି। ମୋ ନାଁ ଜଗତ ସେଠ। ମୁଁ ଭଗବାନ ଜଗନ୍ନାଥଙ୍କ ପରମ ଭକ୍ତ ଓ ତାଙ୍କର ହିଁ ଦର୍ଶନ ପାଇଁ ବିଶେଷ କରି ଏଇଠିକି ଆସିଛି। ସ୍ୱାଗତ କରୁଛି ଆପଣଙ୍କର ବାବୁ। ମହାପ୍ରଭୁ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। କୁହନ୍ତୁ, ଆମେ ଆପଣଙ୍କର କ'ଣ ସେବା କରିପାରିବୁ? ମୁଁ ଚାହୁଁଛି ଯେ ଭଗବାନଙ୍କୁ ମୋ ନାଁରେ ସବୁଠାରୁ ଭବ୍ୟ ଓ ଦାମିକା ଭୋଗ ଅର୍ପଣ କରାଯାଉ। ଏଭଳି ଭୋଗ ଯୋଉଟା ଆଜି ଯାଏଁ କେବେ ବି କେହି ଅର୍ପଣ କରିନଥିବେ। ଅବଶ୍ୟ ବାବୁ, ଏହା ତ ଅତି ଆନନ୍ଦର କଥା। ଭଗବାନ ତ ଭକ୍ତି ପାଇଁ ଭୋକିଲା ଥାନ୍ତି, ଆଉ ଆପଣଙ୍କର ଭକ୍ତି ଦେଖିକି ମନ ପ୍ରସନ୍ନ ହେଇଗଲା। ଆପଣଙ୍କୁ ଯେମିତି ଦରକାର ସେଭଳି ଭୋଗ ଆମେ ଦେଇଦେବା। ଏଇ ନିଅନ୍ତୁ ନନା, ଏଥିରେ ଲକ୍ଷେ ଟଙ୍କା ଅଛି। ଏଇ ସବୁତକ ଟଙ୍କା ଭଗବାନ ଜଗନ୍ନାଥଙ୍କ ଭୋଗ ପାଇଁ। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ? ଭଗବାନଙ୍କ ପୂଜାରେ କିଭଳି ସର୍ତ୍ତ ଆଜ୍ଞା? ସର୍ତ୍ତ ଏୟା ନନା ଯେ ମୁଁ ଏବେ କିଛି ଦିନ ପୁରୀରେ ହିଁ ଅଛି। ଏଇ ଯୋଉ ଲକ୍ଷେ ଟଙ୍କାର ଧନରାଶି ମୁଁ ଆପଣଙ୍କୁ ଦଉଛି, ସେ ସମ୍ପୂର୍ଣ୍ଣ ଟଙ୍କା କେବଳ ଗୋଟାଏ ଦିନରେ ମୋ ସାମ୍ନାରେ ମାତ୍ର ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରିବାରେ ଖର୍ଚ୍ଚ ହେବା କଥା। ଟଙ୍କା ବି ବଳିବା କଥା ନୁହଁ ବା ଅନ୍ୟ କୌଣସି କାମରେ ଲାଗିବା କଥା ନୁହଁ।
ଏହା ଶୁଣିକି ମୁଖ୍ୟ ବ୍ରାହ୍ମଣ ଓ ଅନ୍ୟ ସେବକମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ସେ ସମସ୍ତେ ନିଜ ଭିତରେ ଅନାଅନି ହେଲେ। ସେ ସମୟରେ କ୍ଷୀର ମାତ୍ର 4 ପଇସା ପ୍ରତି ଲିଟର ଥିଲା ଆଉ ଘିଅ 50 ପଇସାର ପଡ଼ୁଥିଲା। ଲକ୍ଷେ ଟଙ୍କା ମାନେ ଆଜିକା ଦିନରେ କୋଟିଏ ଟଙ୍କା ଠାରୁ ବି ଅଧିକା ଥିଲା।
ଆରେ ନନା, ଲକ୍ଷେ ଗୋଟେ ଦିନରେ? ଇଏ କେମିତି ସମ୍ଭବ ହେଇପାରିବ? ଏତେ ଭୋଗ ତ ଗୁଡ଼ାଏ ଗାଁର ଲୋକଙ୍କ ଭୋକ ଦୂର କରିଦେବ। ବାବୁ, ଆପଣଙ୍କ ଭକ୍ତି ତ ଆମେ ପ୍ରଶଂସା କରୁଛୁ, କିନ୍ତୁ ଲକ୍ଷେ ଟଙ୍କାର ଭୋଗ ଗୋଟେ ଦିନରେ ବନେଇବା ଓ ଅର୍ପଣ କରିବା, ଏହା ତ। ଦେଖନ୍ତୁ ନନା, ମୋତେ ଯାହା କହିବାର ଥିଲା ମୁଁ କହିସାରିଛି। ଆପଣ କରିପାରିଲେ ଠିକ୍, ନହେଲେ ମୁଁ ଆଉ କେଉଁ ମନ୍ଦିରରେ ଏଇ ସେବା କରେଇଦେବି। କିନ୍ତୁ ମୋ ଇଚ୍ଛା ଯେ ଏଇଟା ଏଇଠି ମୋ ପ୍ରଭୁଙ୍କ ଚରଣରେ ହେଉ। ହଉ ବାବୁ, ଆପଣଙ୍କ ଇଚ୍ଛାର ମାନ ରଖାଯିବ, କିନ୍ତୁ ଏତେ ବେଶୀ ରାଶିର ଭୋଗ ଆମକୁ ସ୍ୱୟଂ ଭଗବାନ ଜଗନ୍ନାଥଙ୍କୁ ହିଁ ପଚାରିବାକୁ ପଡ଼ିବ ଯେ ସେ କ'ଣ ଗ୍ରହଣ କରିବାକୁ ଚାହୁଁଛନ୍ତି। ତାଙ୍କ ଇଚ୍ଛା ହିଁ ସର୍ବୋପରି। ବହୁତ ବଢ଼ିଆ, ୟାଠାରୁ ଭଲ ଆଉ କ'ଣ ହେଇପାରିବ? ମୁଁ ତାଙ୍କ ମନପସନ୍ଦ ଭୋଗ ହିଁ ଅର୍ପଣ କରିବି। ଆପଣ ବୁଝାବୁଝି କରିଦିଅନ୍ତୁ, ମୁଁ ଅପେକ୍ଷା କରିବି। ଆରେ ନନା, ଏ ଗଜମୋତି ଏଇଟା କୋଉଠି ମିଳିବ? କୌଣସି ବ୍ୟବସାୟୀ କିମ୍ବା କୌଣସି ଉତ୍ସ ଅଛି କି? ମୁଁ କେତେ ବି ମୂଲ୍ୟ ଦେବା ପାଇଁ ରାଜି ଅଛି। ବାବୁ, ଯେମିତିକି ମୁଁ କହୁଥିଲି, ଏହା ବଜାରରେ ମିଳୁଥିବା ବସ୍ତୁ ନୁହେଁ। ଏହା ପ୍ରଭୁଙ୍କ ଦୟାରୁ କୌଣସି ଭାଗ୍ୟଶାଳୀ ହାତୀରେ ଉତ୍ପନ୍ନ ହେଇଥାଏ। ୟାକୁ ଖୋଜିବା ମାନେ ସମୁଦ୍ରରେ ଗୋଟେ ଛୁଞ୍ଚି ଖୋଜିବା ପରି। ଆଉ ତାପରେ ତା ଚୂର୍ଣ୍ଣ ବି ବନେଇବାର ଅଛି। ହେ ଭଗବାନ, ଇଏ ମୁଁ କ'ଣ କରିଦେଲି? ମୁଁ କେଡ଼େ ମୂର୍ଖ, କେଡ଼େ ହୀନ! ନିଜ ପ୍ରଭୁଙ୍କ ସହିତ ମୁଁ କିଭଳି ଅପରାଧ କରିଦେଲି? ମୁଁ କି ଗର୍ବ ସହ ଭଗବାନଙ୍କୁ ଭୋଗ ଅର୍ପଣ କରିବା ପାଇଁ ଆସିଥିଲି? ମୁଁ ତ ଭୁଲି ଯାଇଥିଲି ଯେ ସେ ସମ୍ପୂର୍ଣ୍ଣ ଭୌତିକ ଏବଂ ଆଧ୍ୟାତ୍ମିକ ଦୁଇଟି ସୃଷ୍ଟିର ସ୍ୱାମୀ। ତାଙ୍କୁ ମୁଁ କ'ଣ ଅର୍ପଣ କରିପାରିବି? କ'ଣ ଦେଇପାରିବି? ମୋତେ ନିଜର ଏହି ଧନର, ନିଜ ଏଇ ଛୋଟ ସମ୍ପତ୍ତିର ଏତେ ଅହଙ୍କାର ଥିଲା। ହେଲେ ସତ ତ ଏୟା ଯେ ମୁଁ ଏଡ଼େ ଦରିଦ୍ର, ଏଡ଼େ କଙ୍ଗାଳ ଯେ ତାଙ୍କୁ ଗୋଟେ ପାନ ବି ଦବା ପାଇଁ ଦକ୍ଷମ ନୁହେଁ।
ତାଙ୍କ ଆଖିରୁ ଲୁହ ବୋହି ପଡ଼ିଲା। ଗୋଟେ କ୍ଷଣରେ ଜଗତ ବାବୁଙ୍କ ମନରୁ ସବୁ ମଇଳା ଧୋଇ ହେଇଗଲା। ଶ୍ରୀ ଜଗନ୍ନାଥଙ୍କ ଗୋଟେ ଛୋଟ ଲୀଳାଟେ ତାଙ୍କ ଗର୍ବକୁ ଭାଙ୍ଗିଦେଲା। ତାଙ୍କୁ ନିଜ ଭୁଲର, ନିଜ ଅହଙ୍କାର, ନିଜର ଛୋଟ ହବାର ଭୟଙ୍କର ଅନୁଭବ ହେଲା। କିଛି ସମୟ ପରେ ସେ ତାଙ୍କ କୋଠିରୁ ବାହାରିଲେ। ସେ ତାଙ୍କ ରାଜକୀୟ, ବହୁମୂଲ୍ୟ ଓ ଆକର୍ଷଣୀୟ ବସ୍ତ୍ର କାଢ଼ିଦେଲେ ଓ ଏକ ସାଧାରଣ ଭକ୍ତ ଭଳି ସାଧାରଣ ଧଳା ଧୋତି ଓ ହାଲକା କେଶରୀ ରଙ୍ଗର ଖଦି କୁର୍ତ୍ତା ପିନ୍ଧିଦେଲେ। ତାଙ୍କ ମୁଖରେ ଏବେ ଶାନ୍ତି ଓ ବିନମ୍ରତା ଭାବ ଦିଶୁଥିଲା। ତାଙ୍କ ହାତରେ ସେହି ଲକ୍ଷେ ଟଙ୍କାର ଜାଗାଟି ଥିଲା।
ନନା, ପ୍ରଭୁ, ମୋ ପ୍ରିୟ ପ୍ରଭୁ, ମୁଁ ଅତ୍ୟନ୍ତ ଗର୍ବ ସହ ନିଜ ଧନ ସମ୍ପତ୍ତିର ଅହଙ୍କାରକୁ ନେଇକି ଆପଣଙ୍କୁ ଲକ୍ଷେ ଟଙ୍କାର ଭୋଗ ଅର୍ପଣ କରିବାକୁ ଆସିଥିଲି। ମୋତେ ଲାଗିଲା ଯେ ମୁଁ ଆପଣଙ୍କୁ କିଛି ଦେଉଛି। ମୁଁ କେଡ଼େ ବଡ଼ ମୂର୍ଖ ଥିଲି। ପ୍ରଭୁ, ମୁଁ ତ ଏତେ ଗରିବ, ଏତେ ଦୁଃଖୀ ଯେ ଆପଣଙ୍କ ଇଚ୍ଛା ବିନା, ଆପଣଙ୍କ ଦୟା ବିନା ଆପଣଙ୍କୁ ଏକ ସାମାନ୍ୟ ପାନ ବି ଅର୍ପଣ କରିପାରିଲିନି। ମୋତେ କ୍ଷମା କର ପ୍ରଭୁ, ମୋର ଏହି ଅପରାଧକୁ କ୍ଷମା କରନ୍ତୁ।
ଜଗତ ସେଠ କାନ୍ଦି ପକେଇଲା। ତାଙ୍କ ସବୁ ଅହଙ୍କାର ଲୁହରେ ବୋହି ପଡ଼ିଲା। ସେ ଭଗବାନଙ୍କ ଚରଣରେ ମୁଣ୍ଡ ରଖିକି ଗୁଡ଼ାଏ ସମୟ ଯାଏଁ କାନ୍ଦୁଥାନ୍ତି।
ଉଠନ୍ତୁ ବାବୁ, ଭଗବାନ ଜଗନ୍ନାଥ ଅନ୍ତର୍ଯାମୀ। ସେ ଭକ୍ତର ଭାବକୁ ଦେଖନ୍ତି, ତା ଭେଟକୁ ନୁହେଁ। ଆପଣଙ୍କ ଆଖିରୁ ଏହି ଲୁହ ଯେକୌଣସି ମୂଲ୍ୟବାନ ଭେଟଠାରୁ ବେଶୀ ମୂଲ୍ୟବାନ। ନନା, ମୁଁ ବୁଝିଗଲି, ମୁଁ ସବୁ ବୁଝିଗଲି। ପ୍ରଭୁ ମୋର ଆଖି ଖୋଲିଦେଲେ। ଏଇ ଧନ ସମ୍ପତ୍ତି ସବୁ ବ୍ୟର୍ଥ ଯଦି ମନରେ ନିର୍ମଳତା ଓ ସତଭକ୍ତି ନଥାଏ।
ଆପଣ ଜାଣିଛନ୍ତି, ଭଗବାନ ଜଗନ୍ନାଥଙ୍କୁ ଗର୍ବଗଞ୍ଜନ ବି କୁହାଯାଏ।
ଗର୍ବଗଞ୍ଜନ? ୟା ଅର୍ଥ କ'ଣ ନନା? ଏହାର ଅର୍ଥ ହେଉଛି ଯେ ଗର୍ବର ଅଞ୍ଜନ କରନ୍ତି ବା ଅଭିମାନକୁ ଯେ ଭାଙ୍ଗି ଦିଅନ୍ତି। ଭଗବାନ ତାଙ୍କ ଭକ୍ତରେ ମନରେ ଥିବା ଅଭିମାନକୁ ଏହିପରି ନଷ୍ଟ କରିଦିଅନ୍ତି, ଯେଭଳି ସେ ଆଜି ଆପଣଙ୍କ ମନର ମଳିକୁ ସଫା କରିଛନ୍ତି। କାହିଁକି ନା ଯେପରି ଭକ୍ତ ଭଗବାନଙ୍କୁ ପ୍ରେମ କରନ୍ତି, ସେହିପରି ଭଗବାନ ବି ତାଙ୍କ ଭକ୍ତଙ୍କ ଠାରୁ ଦୂରେଇ ରହିପାରନ୍ତିନି। ଆଉ ଯଦି ଭକ୍ତ ମନରେ ଅଭିମାନ ଆସିଯାଏ, ତ ସେ ନିଜଠାରୁ ଦୂର ହେଇଯାଏ। ଏମିତି ହବା ପୂର୍ବରୁ ହିଁ ଭଗବାନ ତା ଅଭିମାନକୁ ଭାଙ୍ଗି ଦେଇ ତାକୁ ନିଜ ପାଖକୁ ନେଇ ଆସନ୍ତି। ମୁଁ ଧନ୍ୟ ହେଲି ନନା, ମୁଁ ଧନ୍ୟ ହେଲି ଯେ ପ୍ରଭୁ ମୋ ଉପରେ ଏତେ ଦୟା କରିଲେ। ଆଜି ମୋତେ ଜୀବନର ସବୁଠୁ ବଡ଼ ଶିକ୍ଷା ମିଳିଛି।
ସେଦିନ ପରଠୁ ଜଗତ ସେଠ ସମ୍ପୂର୍ଣ୍ଣ ଭାବରେ ବଦଳିଗଲେ। ତାଙ୍କ ଧନ ଲୋକ କଲ୍ୟାଣ କାର୍ଯ୍ୟଗୁଡ଼ିକରେ ଲାଗିଗଲା। ଏବେ ଆପଣଙ୍କ ପରୀକ୍ଷାର ସମୟ। ଦେଖିବା ଆପଣ କେତେ ଧ୍ୟାନ ଦେଇ ଏହି କାହାଣୀ ଶୁଣିଲେ। ଭଗବାନ ଜଗନ୍ନାଥ ଜଗତ ସେଠକୁ କେଉଁ ଜିନିଷର ପାନ ମାଗିଲେ? ଏ ଚାନ୍ଦିର ଚୂର୍ଣ୍ଣ, ବି ଗଜମୋତି ଚୂର୍ଣ୍ଣ, ସି ନାଗକେଶର ଚୂର୍ଣ୍ଣ, ଡି ପରିଜାତ ଚୂର୍ଣ୍ଣ। ସଠିକ ଉତ୍ତର କମେଣ୍ଟରେ ଲେଖନ୍ତୁ ଆଉ ବନନ୍ତୁ କ୍ୱିଜ୍ ଚାମ୍ପିୟନ।